ମୃତ୍ୟୁ ପରେ ବି ଶବକୁ ମିଳିଲାନି ସମ୍ମାନ। ପୋଷ୍ଟମୋର୍ଟମ ପାଇଁ ତିନି ହସ୍ପିଟାଲ ବୁଲିଲା 16 ବର୍ଷିୟା ଝିଅର ମୃତଦେହ। ମୃତ୍ୟୁ ପରେ ବି ଶବକୁ ମିଳୁନାହିଁ ଉଚିତ ସମ୍ମାନ। ଏକ ସାଧାରଣ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଧରି ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ିଲେ ଶୋକସନ୍ତପ୍ତ ପରିବାର। ଗୋଟିଏ କି ଦୁଇଟି ନୁହେଁ, ତିନି ତିନିଟି ହସ୍ପିଟାଲ ଯାଏଁ ଯିବା ପରେ ଶେଷରେ ହେଲା ଶବ ବ୍ୟବଚ୍ଛେଦ। କଳାହାଣ୍ଡି ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏହି ଅଭାବନୀୟ ଘଟଣା ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଛିଡ଼ା କରିଛି ଅନେକ ପ୍ରଶ୍ନ। ଝିଅକୁ ହରାଇବାର ଅସହ୍ୟ ଦୁଃଖ ଭିତରେ ଥିବା ଏକ ଗରିବ ଆଦିବାସୀ ପରିବାରକୁ କାହିଁକି ଶବ ବ୍ୟବଚ୍ଛେଦ ପାଇଁ ଏତେ ହଇରାଣ ହେବାକୁ ପଡ଼ିଲା? କେଉଁଠି ରହିଲା ତ୍ରୁଟି? କିଏ ଏଥିପାଇଁ ଦାୟୀ? ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନ ସିନ୍ଧିପଦର ପଞ୍ଚାୟତର ବାର୍ଷିକୋନା ଗାଁ। ଏହି ଗାଁର କାଳିଆ ମାଝୀଙ୍କ 16 ବର୍ଷିୟା ଝିଅ ମାଧୁରୀ। ଗୁରୁବାର ବିଳମ୍ବିତ ରାତିରେ ନିଜର 6 ଜଣ ସାଙ୍ଗଙ୍କ ସହ ଶୋଇଥିବା ସମୟରେ ମାଧୁରୀଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିବା କୁହାଯାଉଛି। ଶୁକ୍ରବାର ସକାଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତୁରନ୍ତ ତାଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ କର୍ତ୍ତବ୍ୟରତ ଡାକ୍ତର ମାଧୁରୀଙ୍କୁ ମୃତ ଘୋଷଣା କରିଥିଲେ। ଝିଅର ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଏହାପରେ ଆରମ୍ଭ ହୋଇଥିଲା ଆଉ ଏକ ଯନ୍ତ୍ରଣାଦାୟକ ଅଧ୍ୟାୟ। ଖବର ପାଇ ଥୁଆମୂଳ ରାମପୁର ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଥୁଆମୂଳ ରାମପୁର ହସ୍ପିଟାଲକୁ ନିଆଯାଇଥିଲା। ହେଲେ ପରିବାରର ଅଭିଯୋଗ ଅନୁସାରେ ସେଠାରେ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଅନ୍ୟପଟେ କଲମପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସୁବିଧା ନଥିବା କୁହାଯାଇଥିବାରୁ ପୁଣି ମୃତଦେହକୁ ନେଇ ଆରମ୍ଭ ହୋଇଥିଲା ଦୌଡ଼। ଶେଷରେ ମୃତଦେହକୁ ଜୟପାଟଣା ହସ୍ପିଟାଲକୁ ନିଆଯିବା ପରେ ସେଠାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା।
ହେଲେ 12 ବଜେ।
କେନ୍ ଡକ୍ଟରଖାନା ନେଲ?
ଏ କଲମପୁର।
କଲମପୁରରେ ମୃତ ଘୋଷଣା କେତେବେଳେ କଲେ?
ସେଟା 1-2 ବଜେ କଲେ।
ତାପରେ କେନ୍ତା ହେଲା? କେନ୍ ପାଖରେ ପୋଷ୍ଟମର୍ଟମ ଲାଗି କେନ୍?
ସେଟା କଲେ ଆଜ୍ଞା, ସେଟା ରାମପୁର।
କିଏ କହିଲେ? ପୁଲିସ କେନ୍ ହେଲେ?
ପୁଲିସ ଆମେ ନେମୁ ବୋଇଲେ ତ।
କେନ୍ ପୁଲିସ ଏନ୍ତା ରାମପୁର?
ରାମପୁର ପୁଲିସ।
ତାପରେ କାଣା କଲେ ମାନେ?
ସେଟା ଇନେ ନିଅ ବୋଲିଥିଲେ।
ତ ସେ ରାମପୁର ନେଲା କେନ୍ ବୋଲେ?
ଏତେ ନେଇ ହେ, ଏତେ ନିଅ। ଜୟପାଟଣା ନିଅ ବୋଇଲା, ହେତିକି ହେବା ବୋଇଲା।
ତ ଏଟା କେତେ ଘଣ୍ଟା ନ ଏନ୍ତା ବୁଲୁଛ ତମେ, ମାନେ ଝିଅର ଲାଶ?
ଏମିତି ବୁଲୁଛୁ ନା, ଆଉ କାଁ କରିବୁ?
2 ଦିନ ହେଇଗଲା।
2 ଦିନ ହେଇଗଲା ନା।
ଖାନା ପିନା କେନ୍ତା?
ଖାନା ପିନା ନେଇ।
ଝିଅର ଡେଡ୍ ବଡି ଧରିକିନା ଇ ବାଟେ ସିଆଡ଼େ ବୁଲୁଛ।
ହଁ।
ଝିଅକୁ ହରାଇବାର ଦୁଃଖ ଗୋଟିଏ ପଟେ, ଆଉ ମୃତଦେହକୁ ନେଇ ହସ୍ପିଟାଲରୁ ହସ୍ପିଟାଲ ବୁଲିବାର ଯନ୍ତ୍ରଣା ଅନ୍ୟପଟେ। ପରିବାରର କହିବା ଅନୁସାରେ ଗୋଟିଏ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସମ୍ପନ୍ନ ହେବା ପାଇଁ ସେମାନଙ୍କୁ ପ୍ରାୟ 36 ଘଣ୍ଟା ଧରି ସଂଘର୍ଷ କରିବାକୁ ପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, ଏକ ଅସ୍ୱାଭାବିକ ମୃତ୍ୟୁ ପରେ ଆବଶ୍ୟକ ଶବ ବ୍ୟବଚ୍ଛେଦ ପାଇଁ ପରିବାରକୁ ତିନିଟି ହସ୍ପିଟାଲ ଯାଏଁ କାହିଁକି ଯିବାକୁ ପଡ଼ିଲା? ଥୁଆମୂଳ ରାମପୁରରେ କାହିଁକି ହୋଇପାରିଲାନି ପୋଷ୍ଟମୋର୍ଟମ? କଲମପୁରରେ ଏହି ସୁବିଧା ନଥିବା ପଛରେ କାରଣ କଣ? ଏଭଳି ପରିସ୍ଥିତିରେ ମୃତଦେହକୁ ଶୀଘ୍ର ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ମଧ୍ୟରେ କିଭଳି ସମନ୍ୱୟ ବ୍ୟବସ୍ଥା ରହିଛି? ଏହି ସବୁ ପ୍ରଶ୍ନର ଉତ୍ତର ଏବେ ସ୍ୱାସ୍ଥ୍ୟ ବିଭାଗଠାରୁ ଆଶା କରୁଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ।
ହଁ, ଏଟା ତ ଡେଫିନେଟଲି ଏଟା ଆମ ପାଖେ ଗୋଟେ ଆସିଲା ମାଧୁରୀ ମାଝୀ କରିକି 15 ଇୟର୍ସ। ତ ଆଜି ଦିନ 11ଟାରେ ଆସିଛି ଗୋଟେ ଡେଡ୍ ବଡି, ବ୍ରଟ୍ ଡେଡ୍। ତ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆମେ ଯାହା ପ୍ରାଇମେରୀ ସୋର୍ସରୁ ଜାଣିଲୁ କି ଏଟା କଲମପୁରରେ ଡେଡ୍ ଡିକ୍ଲେୟାର ହେଇଥିଲା। କଲମପୁରରେ ଯେହେତୁ ପୋଷ୍ଟମର୍ଟମ ସେଣ୍ଟର ନାହିଁ, ସେମାନେ ଏଇ ଜୟପାଟଣା ପଠଉଥିଲେ, ଯାହା ଆମେ ଜାଣିବାକୁ ପାଇଲୁ। କିନ୍ତୁ କଲମପୁରରୁ ସେମାନେ ପୋଲିସ ନେଇଯାଇଛନ୍ତି ଥୁଆମୂଳ ରାମପୁରକୁ। ବଟ୍ ଥୁଆମୂଳ ରାମପୁରରେ ତ ପୋଷ୍ଟମର୍ଟମ ହବାର ସବୁ ଫ୍ୟାସିଲିଟି ଅଛି, କିନ୍ତୁ ସେମାନେ ଜୟପାଟଣା କାହିଁକି ପଠେଇଛନ୍ତି ତାର ଏକ୍ଜାକ୍ଟ ରିଜନ ତ ମୁଁ କହିପାରିବିନି। ତ
ରାତି ସାରା ରଖିଛନ୍ତି ବଡିକୁ?
ହଁ, ଯାହା ଜଣା ପଡୁଛି, ମାନେ ତାଙ୍କର ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସେ ଜଣା ପଡିଲା କି କାଲି ସେ ରାତି ଡେଡ୍ ବଡି ଥିଲା ଥୁଆମୂଳ ରାମପୁର ସିଏଚସି ରେ ଥିଲା, ଡେଡ୍ ରୁମରେ ଥିଲା ବୋଲି କହୁଛନ୍ତି।
ହିସାବରେ ସେଇଟା ରୁଲ ହିସାବରେ ଠିକ ନା?
ଆକ୍ଚୁଆଲି ସେମିତି କିଛି ସ୍ପେସିଫିକ ରୁଲ, ଯାହା ପୋଲିସଙ୍କର ଜୁରିସଡିକ୍ସନ ଅଣ୍ଡରରେ ଯଦି ଥିବ, କନସର୍ନ ପୋଲିସ ଷ୍ଟେସନ ଅଣ୍ଡରରେ, ସେଇଟା ସେଇଠି ହବା କଥା। ବଟ୍ ଥୁଆମୂଳ ରାମପୁର କଣ ପାଇଁ ପଠେଇଲେ ତାର ସେଇଟା ଏକ୍ଜାକ୍ଟ ରିଜନ ମୁଁ କହିପାରିବିନି। କିନ୍ତୁ ଆମ ପାଖକୁ ଯେହେତୁ ଆସିଛି, ଗୋଟେ ଡେଡ୍ ବଡିକୁ ଅଟମୋଷ୍ଟ ରେସ୍ପେକ୍ଟ ଦେଇକି ଆମେ ସେଇଟା ଏବେ ପିଏମ କଣ୍ଡକ୍ଟ କରିଦଉଛୁ ଆଉ।
ଏହି ଘଟଣା କେବଳ ଗୋଟିଏ ପରିବାରର ଯନ୍ତ୍ରଣାର କାହାଣୀ ହୋଇ ରହିନାହିଁ। ଦୁର୍ଗମ ଅଞ୍ଚଳରେ ଜରୁରୀ ସ୍ୱାସ୍ଥ୍ୟସେବା ଓ ଶବ ବ୍ୟବଚ୍ଛେଦ ବ୍ୟବସ୍ଥା କେତେ ସୁଦୃଢ଼, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ମର୍ଯ୍ୟାଦାର ସହ ଏବଂ ଯଥାଶୀଘ୍ର ପରିବାରକୁ ହସ୍ତାନ୍ତର କରାଯିବା ଆଶା କରାଯାଏ। ହେଲେ ଏଠାରେ ଶୋକରେ ଭାଙ୍ଗି ପଡ଼ିଥିବା ପରିବାରକୁ ଯଦି ଗୋଟିଏ ପୋଷ୍ଟମୋର୍ଟମ ପାଇଁ ହସ୍ପିଟାଲରୁ ହସ୍ପିଟାଲ ଘୁରିବାକୁ ପଡ଼େ, ତେବେ ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଛି ତାହାର ନିରପେକ୍ଷ ତଦନ୍ତ ହେବା ଜରୁରୀ। ଥୁଆମୂଳ ରାମପୁର ହସ୍ପିଟାଲରେ କେଉଁ ପରିସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ, ପରିବାରକୁ କାହିଁକି ଜୟପାଟଣା ପର୍ଯ୍ୟନ୍ତ ଯିବାକୁ ପଡ଼ିଲା ଏବଂ ଏହି ସମଗ୍ର ଘଟଣାରେ କାହାର କୌଣସି ଅବହେଳା ରହିଛି କି ନାହିଁ, ତାହାର ତଦନ୍ତ କରି ସତ୍ୟ ସାମ୍ନାକୁ ଆଣିବାକୁ ଦାବି ହେଉଛି। ଏବେ ଅପେକ୍ଷା, ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ କଣ ପଦକ୍ଷେପ ନେଉଛି।
ଦାୟିତ୍ୱ ନିର୍ଦ୍ଧାରଣ ହେଉଛି କି ନାହିଁ? ଆଉ ଭବିଷ୍ୟତରେ ଅନ୍ୟ କୌଣସି ପରିବାରକୁ ଏଭଳି ଯନ୍ତ୍ରଣା ନ ଭୋଗିବାକୁ ବ୍ୟବସ୍ଥାରେ କଣ ପରିବର୍ତ୍ତନ କରାଯାଉଛି?